ନମସ୍କାର, ସାନଭି ଫ୍ୟାମିଲି ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ପଣସ ଘାଣ୍ଟ। ଚାଲନ୍ତୁ ଯିବା ଆଉ ପଣସ ଘାଣ୍ଟ କରିବା। ଆଉ ମୁଁ ପଣସ ଘାଣ୍ଟ କରିବା ପାଇଁ ପଣସକୁ ଏଭଳିଆ ଛୋଟ ଛୋଟ ଆକାରରେ କାଟି ନେଇଛି। ଆଉ 5-6 ଘଣ୍ଟା ଆଗରୁ କିଛି ଦେଶୀ ବୁଟ ମଧ୍ୟ ବତୁରେଇକି ନେଇଯାଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କାଟିକି ନେଇଯାଇଛି। ଆଉ 2ଟା ବାଇଗଣକୁ ମଧ୍ୟ ଏମିତି କାଟିକି ନେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ପ୍ରେସର୍ କୁକର୍ ନେବା ଆଉ ପ୍ରେସର୍ କୁକର୍ରେ କାଟିକି ରଖିଥିବା ସବୁ ପରିବା ବା ପଣସ, ଆଳୁ, ବାଇଗଣ ଆଉ ବୁଟକୁ ଦେଇଦେବା। ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ପ୍ରେସରର ଲିଡ଼୍କୁ ଆମେ ବନ୍ଦ କରିନେବା। ଆଉ ଗ୍ୟାସ୍ ଲଗେଇକି ଆମେ ବର୍ତ୍ତମାନ ପଣସକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଗୋଟେ ସିଟି ବି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କୁକର୍କୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକର୍ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହୋଇସାରିବା ପରେ ଆମେ ତା'ର ଲିଡ଼୍କୁ ଖୋଲିଦେବା ଆଉ ତାକୁ ପଣସ, ଆଳୁ, ବୁଟକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ବସାଇ ନେବା। କଡ଼େଇ ଆମର ଗରମ ହେଇସାରିଲା ପରେ ଆମେ ସେଥିରେ କିଛି ସୋରିଷ ତେଲ ନେବା। ଆଉ ସୋରିଷ ତେଲରେ ପଣସ ତରକାରୀ କଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତାହେଲେ ସୋରିଷ ତେଲ ଗରମ ହେଇସାରିବା ପରେ ଆମେ ସେଥିରେ କିଛି ଜିରା ଆଉ ଗୋଟେ ତେଜପତ୍ର ଫୁଟାଇ ନେବା। ଜିରା ଆଉ ତେଜପତ୍ର ଆମର ଫୁଟିଗଲା ପରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସେଥିରେ ପକାଇ କିଛି ସମୟ ପାଇଁ ଭାଜି ନେବା। ପିଆଜ ପକାଇ ସାରିଲା ପରେ ଆମେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜିକି ହେଇ ଆସିଲାଣି। ପିଆଜ ଟିକେ ଲାଲ ହେଇଗଲେ ସେଥିରେ ଆମେ ବଟା ମସଲା ଦେଇଦେବା। ବଟା ମସଲାରେ ମୁଁ 20 କୁଲା ରସୁଣ, ଖଣ୍ଡେ ଅଦା ଆଉ 2 ଚାମଚ ଜିରା ନେଇଛି। ତାହେଲେ ବଟା ମସଲାକୁ ନେଇକି ଆମେ କିଛି ସମୟ ପିଆଜ ସହିତ ତାକୁ ଭଲ ଭାବରେ ଗୋଳେଇ ଦେବା। ବଟା ମସଲା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ଗୋଳେଇ ନେବା। ତାହେଲେ ଏବେ ଆମେ ସେଥିରେ କିଛି ଗରମ ମସଲା ପାଉଡ଼ର ଦେଇଦେବା ଆଉ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ତାହେଲେ ଟମାଟୋ ଆମର ଶୀଘ୍ର ସିଝିବା ପାଇଁ ଆମେ ସେଥିରେ କିଛି ଲୁଣ ପକାଇବା। ମୁଁ ଏଠି ଏକାଥରେ ଲୁଣ ନେଇଯାଉଛି, ପରିବାକୁ ଦେଖିକି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣକୁ କମ୍ ପକାଇବେ। ତାହେଲେ ଲୁଣ ଦେଇ ସାରିଲା ପରେ ଆମେ ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟମାଟୋ ଶୀଘ୍ର ସିଝିବା ପାଇଁ ଆମେ ବର୍ତ୍ତମାନ କଡ଼େଇରେ ଘୋଡ଼ଣୀ ଦେଇଦେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏବେ ଆମର ଢାଙ୍କୁଣୀ ଖୋଲିକି ଆମେ ଆମର ମସଲାକୁ ଆଉ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେବା। ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲା ଆମର ଭଲ ଭାବରେ ହେଇଗଲା ପରେ ଆମେ ସିଝେଇ ରଖିଥିବା ପଣସ, ବୁଟ, ଆଳୁ ଆଉ ବାଇଗଣକୁ ସେଥିରେ ପକାଇଦେବା। ଏବେ ଆମେ ସେ ସବୁକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା। ଯେହେତୁ ଆମର ବୁଟ, ଆଳୁ, ବାଇଗଣ ସବୁ ଆଗରୁ ସିଝି ଯାଇଛି ଆଉ ମସଲା ବି ଆମର ଭଲସେ କଷି ହେଇଯାଇଛି, ତାହେଲେ ଆମେ ଏଠି ହାର୍ଡ଼ଲି ମୁଁ ଏଠି 1 କପ୍ ପାଣି ୟୁଜ୍ କରିଛି ତରକାରୀ ପାଇଁ। ତ ଆମେ ପାଣି ଦେଇକି କିଛି ସମୟ 2ରୁ 3 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ନେବା, ଖାଲି ମସଲା ଭଲ ଭାବରେ ପରିବା ସହିତ ମିଶିବା ପାଇଁ। ତ ଏବେ ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାହେଲେ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ଏବେ ସେଥିରେ ମୁଁ ପଣସ ତରକାରୀ କାଢ଼ି ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ ଘାଣ୍ଟ। ଆପଣ ଏହାକୁ ଭାତ ଆଉ ରୁଟି ସାଙ୍ଗରେ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଭଳି ଥରେ ପଣସ ଘାଣ୍ଟ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ରହିଲି, ବାଏ।